ସୌମ୍ୟାଶ୍ରୀ ବିଶିର ଯେଉଁଭଳି ଭାବରେ ଏଫ.ଏମ କଲେଜରେ ନିଜ ଦେହରେ ପେଟ୍ରୋଲ ପକେଇକି ପୋଡ଼ିଯିବା ଏବଂ ହସ୍ପିଟାଲରେ ଏମ୍ସରେ ଆଡ଼ମିଟ୍ ହେବା, ତାର ଜୀବନ ଯିବା, ତମାମ ଘଟଣା ଆପଣଙ୍କ ସମ୍ମୁଖରେ ଥିଲା। ସେତେବେଳେ ଓଡ଼ିଶାର ପ୍ରତି ଘରେ ସମସ୍ତ ମାଆମାନଙ୍କୁ ବିଚଳିତ କରିଥିଲା, କେଉଁଭଳି ଭାବରେ ମାଆଙ୍କ ସାମ୍ନାରେ ନିଜ ଝିଅଟିଏ ତା ଜୀବନ ଚାଲିଗଲା। ସେ ଘଟଣା ଏଇଭଳି ଭାବରେ ସମସ୍ତଙ୍କୁ ବିଚଳିତ କରିଥିଲା। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ସେ କିଛି ଦିନ ଲୋକଙ୍କ ଘରେ ଖାଇବା ରୋଷେଇ ହେବା ବି ବନ୍ଦ ହେଇଥିଲା। ଏବଂ ସେ ଘଟଣା ଯେତେବେଳେ ଆରମ୍ଭ ହେଲା ଇନକ୍ୱାରି ହେବା, ବହୁତ ତଥ୍ୟ ସମ୍ମୁଖକୁ ଆସିଲା, କେଉଁଭଳି ଭାବରେ ତା ଦେହରେ କିଏ ଇନଭଲ୍ଭ ଥିଲେ, ସେ ନିଜେ ପୋଡ଼ିକି ମରିନଥିଲା, ତାକୁ ପେଟ୍ରୋଲ ଯୋଗେଇ ଦିଆଯାଇଥିଲା ଏବଂ ପେଟ୍ରୋଲ ଯୋଗେଇଥିବା ପିଲାମାନେ ତାଙ୍କୁ ସେହି ସମୟରେ ଏସ୍ ସାଇନି ଆଇଜି ଥିଲେ, ତାଙ୍କର ତଦାରଖରେ, ତାଙ୍କ ନେତୃତ୍ୱରେ କେସ୍ ଯେତେବେଳେ ଇନଭେଷ୍ଟିଗେସନ୍ ହେଉଥିଲା, ସେତେବେଳେ ଦୁଇ ଜଣ ଏବିଭିପିର ପିଲାଙ୍କୁ ବନ୍ଧା ମଧ୍ୟ ହେଇଥିଲା। ଏବଂ ସେତେବେଳେ ଏ ଘଟଣା ସମ୍ମୁଖକୁ ଆସିଥିଲା, ସେଠିକାର ସ୍ଥାନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ସ୍ଥାନୀୟ ବିଧାୟକ ମାନସ ଦତ୍ତଙ୍କର ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ସେ ଗୋଷ୍ଠୀ କନ୍ଦଳରେ ଦୁଇଟି ଏବିଭିପି ଟିମ୍ର ଡିଷ୍ଟର୍ବାନ୍ସରେ ସୌମ୍ୟାଶ୍ରୀର ଜୀବନ ଗଲା। ସେତେବେଳେ ବିଜୁ ଜନତା ଦଳ ତା ପରିବାର ସହିତ ସମ୍ପୂର୍ଣ୍ଣ ଭାବରେ ଦମ୍ଭର ସହ ମେରୁଦଣ୍ଡ ଭାବରେ ଠିଆ ହେଇଥିଲା। ଆମେ ବହୁ ଲଢ଼େଇ ମଧ୍ୟ କରିଥିଲୁ। କିନ୍ତୁ ମଝିରେ ଏସ୍ ସାଇନିଙ୍କର ତାଙ୍କୁ ଛୁଟିରେ ପଠେଇ ଦିଆଯିବା, ତାଙ୍କୁ ବଦଳି କରାଯିବା, ସେ ମଧ୍ୟ ସମସ୍ତଙ୍କ ସାମ୍ନାରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଗତ 2 ଦିନ ତଳେ ମୁଁ ଭୋଗରାଇ ଯାଇଥିଲି। ଭୋଗରାଇରେ ସୌମ୍ୟାଶ୍ରୀ ବିଶିଙ୍କର ପରିବାରକୁ ଭେଟିଲି, ତାର ବାପା, ତାର ମା, ତାର ଭାଇଙ୍କୁ ଭେଟିଲି। ଆଉ କିଛି ଘଟଣା ମଧ୍ୟ ମୋତେ ବିଚଳିତ କଲା। ଯେବେଠୁ ଏସ୍ ସାଇନିଙ୍କର ବଦଳି ହେଇଛି, ସେବେଠୁ ଏ କେସ୍ ସମ୍ପୂର୍ଣ୍ଣ ସୁପ୍ତ ହେଇଯାଇଛି। ଏ କେସ୍ ଗୋଟେ ପାଦ ଆଗକୁ ବଢ଼ିନାହିଁ। ଏବଂ ସୌମ୍ୟାଶ୍ରୀଙ୍କର ବାପା ଏବଂ ମାଆଙ୍କର କହିବା ଅନୁସାରେ, ଯେଉଁ ଆଙ୍ଗେଲରେ ଇନକ୍ୱାରି କରାଯାଉଥିଲା, ଯେଉଁ ଆଙ୍ଗେଲରେ ତାର ସାଙ୍ଗ ଦୁଇ ଜଣଙ୍କୁ ଧରା ହେଇଥିଲା, ସେ ଆଙ୍ଗେଲରେ ଇନକ୍ୱାରି କରିବା ଏସ୍ ସାଇନିଙ୍କର ବଦଳି ପରେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା। ତେଣୁ ଆଉ କୌଣସି ପିଲା ଧରା ପଡ଼ିଲେ ନାହିଁ। ସେ ଦୁଇ ଜଣ ପିଲାଙ୍କୁ ବେଲରେ ପଠେଇ ଦିଆଗଲା। ଏବଂ କିଛି ଦିନ ତଳେ ଆପଣ ଜାଣିଛନ୍ତି, ସେ କଲେଜର ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ମଧ୍ୟ ବେଲରେ ଆସିଛନ୍ତି। ସବୁଠୁ ଦୁଃଖ ଲାଗିଲା ଯେତେବେଳେ ତାଙ୍କ ମାଆଙ୍କୁ ଆମେ ଭେଟିଲୁ। ତାଙ୍କ ବାପା ମାଆଙ୍କର ଗୋଟେ କହିବାର କଥା, ଏ ସରକାର ଯେଉଁ 20 ଲକ୍ଷ ଟଙ୍କା ତା ପରିବାରକୁ କ୍ଷତିପୂରଣ ଦେଲେ, ଏଇଭଳି ଭାବରେ ଦେଲେ ଯେ ମାନ୍ୟବର ଲୋକାଲ ସାଂସଦ ପ୍ରତାପ ଷଡ଼ଙ୍ଗୀ ଯେମିତି ତା ପରିବାରକୁ ରିୱାର୍ଡ଼ ଦେଉଛନ୍ତି। ସେ 20 ଲକ୍ଷ ଟଙ୍କା ପରେ ଏକ ପଇସା ସରକାରଙ୍କ ତରଫରୁ ତା ପରିବାରକୁ କୌଣସି ସାହାଯ୍ୟ ମିଳିନାହିଁ। ତାଙ୍କର କହିବାର କଥା, ତା ଭାଇ ପାଇଁ ଚାକିରି ହଉ କି ସୌମ୍ୟାଶ୍ରୀ ନାଁରେ ସ୍ମୃତିସ୍ତମ୍ଭ ହଉ କି ଅନ୍ୟ ଯେକୌଣସି ସରକାର ପ୍ରତିଶ୍ରୁତି ଦେଇଥିଲେ, ତା କୌଣସି ଭାବରେ କାର୍ଯ୍ୟକାରୀ ହେଇନାହିଁ। ସେ ଆଇସିସି କମିଟି ଉପରେ ଆଉ କୌଣସି ଇନକ୍ୱାରି ହେଲା ନାହିଁ। ମୋର ପ୍ରଶ୍ନ, ଆସନ୍ତା 2 ଦିନ ଭିତରେ ଆପଣ ଜାଣିଛନ୍ତି, 29ରୁ 31ରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନିଜକୁ ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନର ଆତ୍ମପ୍ରଚାର କରୁଥିବା ଛାତ୍ର ସଂଗଠନର ଓଡ଼ିଶାରେ ତାଙ୍କ ଦେଶର କାର୍ଯ୍ୟକାରିଣୀ ହେବାର ଅଛି। 700ରୁ ଅଧିକ ଡେଲିଗେଟ୍ ସେଠିକି ଆସିବାର ଅଛି। କିନ୍ତୁ ତା ପରିବାର, ସେଇ ଏବିଭିପିର ଝିଅଟିଏ ଥିଲା ସୌମ୍ୟାଶ୍ରୀ, ଯାହା ଯେଉଁ ସୌମ୍ୟାଶ୍ରୀ ସେ ଏବିଭିପି ପରିବାର ଉପରେ ଭରସା କରିଥିଲା, ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଉପରେ ଭରସା କରିଥିଲା, ସେଠିକାର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନଙ୍କ ଉପରେ ଭରସା କରିଥିଲା, ପ୍ରଶାସନ ଉପରେ ଭରସା କରିଥିଲା, ତାର ଫଳ ତାର ଜୀବନ ଗଲା। ତେଣୁ ମୋର ଡିମାଣ୍ଡ, ତାର ଆଗାମୀ ଜୁଲାଇ 14 ତାରିଖ ଦିନ ଶ୍ରାଦ୍ଧ ବାର୍ଷିକ ହେବାକୁ ଯାଉଛି, ତାର ମୃତ୍ୟୁର ଗୋଟେ ବର୍ଷ ପୂରିବାକୁ ଯାଉଛି। ତେଣୁ ଯଦି ଏ କେସ୍କୁ ଆଗକୁ ନ ବଢ଼ାଯାଏ, ବର୍ତ୍ତମାନ ସୁଦ୍ଧା ଫାଇନାଲ ଚାର୍ଜସିଟ୍ ଦାଖଲ ମଧ୍ୟ ହେଇନାହିଁ, ତା ପରିବାର ଫାଇନାଲ ମାଗୁଛି, ତାକୁ ମଧ୍ୟ କୌଣସି ଆଳରେ ମନା କରି ଦିଆଯାଇଛି। ତେଣୁ ତା ପରିବାରର କହିବା ଅନୁସାରେ ତାଙ୍କର ଡିମାଣ୍ଡ ତାର ସ୍ମୃତିସ୍ତମ୍ଭ ଏବଂ ତା କେସ୍କୁ ଆଉ ଥରେ ଇନକ୍ୱାରି କରାଯାଉ। ଯଦି ସରକାର ଇନକ୍ୱାରି ନ କରନ୍ତି, ଯଦି ଦେଇଥିବା ପ୍ରତିଶ୍ରୁତି ନ ରଖନ୍ତି, ଆଗାମୀ ସମୟରେ ଏଥିପାଇଁ ଉଚ୍ଚଶିକ୍ଷା ବିଭାଗକୁ ଏବଂ ସରକାରଙ୍କୁ ଉତ୍ତର ରଖିବାକୁ ପଡ଼ିବ। କେଉଁ କଥାକୁ ଘଣ୍ଟ ଘୋଡ଼େଇବାକୁ ଯାଇ, କେଉଁ ପିଲାଙ୍କୁ ବଞ୍ଚେଇବାକୁ ଯାଇ ସରକାର ଏସ୍ ସାଇନିଙ୍କର ବଦଳି କରିକି ତାଙ୍କୁ ଛୁଟିରେ ପଠେଇକି ସେ କେସ୍କୁ ସେଇଠି ବନ୍ଦ କରିଦେଲେ। ଯଦି ଏଭଳି ନ ହୁଏ, ତାର ଶ୍ରାଦ୍ଧ ଦିବସଠୁ ରାଜ୍ୟବ୍ୟାପୀ ଆମେ ଆନ୍ଦୋଳନ କରିବୁ। ଆଗାମୀ ସମୟରେ ସୌମ୍ୟାଶ୍ରୀ ଭଳି ଝିଅ ଯେଉଁଭଳି ଭାବରେ ଏମିତି ଜୀବନ ନ ଯାଉ, ସେଥିପ୍ରତି ବିଜୁ ଜନତା ଦଳ ତତ୍ପର ରହିଛି ଏବଂ ଲଢ଼େଇ ଜାରି ରଖିବ ନବୀନ ବାବୁଙ୍କ ନେତୃତ୍ୱରେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।